ପୋଲିସଙ୍କ ଉପରକୁ ଗୁଳି କରି ଫେରାର ବିଧାୟକ। ଗାଡ଼ି ମଡ଼ାଇ ମାରିଦେବାକୁ ଉଦ୍ୟମ କଲେ। ଆମ ଆଦମୀ ପାର୍ଟି ବିଧାୟକଙ୍କ ଆତଙ୍କ। ପଞ୍ଜାବରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପଞ୍ଜାବ ପୋଲିସ ସୂତ୍ରରୁ ଖବର ମିଳିଛି ଯେ ସନୋର ଆସନରୁ ଆମ ଆଦମୀ ପାର୍ଟିର ବିଧାୟକ ହରମିତ ସିଂ ଢିଲୋନ ପୋଲିସ ହେଫାଜତରୁ ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଧାୟକ ହରମିତ ସିଂଙ୍କୁ ଗିରଫ କରାଯିବା ପରେ ସ୍ଥାନୀୟ ଥାନାକୁ ନିଆଯାଉଥିବା ସମୟରେ ପୋଲିସ ହେଫାଜତରୁ ସେ ଫେରାର ହୋଇଯାଇଛନ୍ତି। ପଞ୍ଜାବ ପୁଲିସର ସୂଚନା ଅନୁଯାୟୀ, ଆପ୍ ବିଧାୟକ ହରମିତ ସିଂ ଓ ତାଙ୍କ ସହଯୋଗୀମାନେ ଫେରାର ହେବା ସମୟରେ ଗୁଳିଚାଳନା କରିଥିଲେ ଏବଂ ଜଣେ ପୋଲିସ କର୍ମୀକୁ ଗାଡ଼ି ଚଢ଼ାଇବାକୁ ଉଦ୍ୟମ କରିଥିଲେ। ଏହି ଘଟଣାରେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ପୋଲିସ ଏବେ ଫେରାର ହରମିତ ସିଂଙ୍କୁ ଖୋଜୁଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବିଧାୟକ ଓ ତାଙ୍କ ସାଙ୍ଗମାନେ ଗୋଟିଏ ସ୍କର୍ପିଓ ଓ ଗୋଟିଏ ଫର୍ଚୁନ ଗାଡ଼ିରେ ଫେରାର ହୋଇଛନ୍ତି। ପୋଲିସ ଫର୍ଚୁନର ଗାଡ଼ିଟିକୁ ଜବତ କରିଛି, କିନ୍ତୁ ବିଧାୟକ ସ୍କର୍ପିଓରେ ଫେରାର ହୋଇଯାଇଥିଲେ। ପୋଲିସ ଟିମ୍ ଏବେ ବି ବିଧାୟକଙ୍କୁ ଖୋଜୁଛି। ତେବେ ଏହି ଘଟଣାରେ ଆପ୍ ବିଧାୟକ ହରମିତ ସିଂଙ୍କ ଗିରଫ ସମ୍ପର୍କରେ ତାଙ୍କ ଓକିଲ ଆଡଭୋକେଟ୍ ସିମରନଜିତ ସିଂ ସଗ୍ଗୁଙ୍କ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ହରମିତ ସିଂଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ଦାଖଲ ହୋଇଛି। ଏକ ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି। ହାଇକୋର୍ଟ ଏହାକୁ ସମାଧାନ କରି ଡିଆଇଜି ରୋପଡ଼ ରେଞ୍ଜକୁ ତଦନ୍ତ ପାଇଁ ନିଯୁକ୍ତ କରିଥିଲେ। କିନ୍ତୁ ଏହି ଏଫଆଇଆର୍ ଗତ 2 ଦିନରେ ବନ୍ୟା କାରଣରୁ ରାଜନୈତିକ ଉଦ୍ଦେଶ୍ୟ ରଖି ବଦଳାଯାଇଛି। ଏହା ଆଇନ ତଥା ତଥ୍ୟର ବିରୁଦ୍ଧରେ ଏବଂ ପୂରାପୂରି ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଥିବା ସେ ଅଭିଯୋଗ କରିଛନ୍ତି।
पटियाला में रजिस्टर हुई है। जो मैटर पहले ऑनरेबल हाई कोर्ट में पेंडिंग था, ऑनरेबल हाई कोर्ट ने डिस्पोज्ड ऑफ किया, डीआईजी रोपड़ रेंज को इंक्वायरी मार्क की, बट पॉलिटिकल सिनेरियो जो पिछले 2 दिन में चेंज हुआ बाढ़ की वजह से, ये एफआईआर उसका आउटकम है। Against the law, against the facts and totally a tug of war between the political people and the bureaucracy. SSP Mohali ने by way of status report high court में सबमिट की, जिसमें गुरप्रीत कौर खुद मानती है कि मैं हरमीत सिंह के साथ लिव इन रिलेशन में रह रही हूँ और मेरे रिलेशन उनके साथ ठीक हो, मैं फिर भी कंटिन्यू करने को तैयार हूँ। मैं ये कहना चाह रहा हूँ कि अगर ये सिचुएशंस हैं, फिर भी 376 और 420 की एफआईआर हो रही है, तो एक बड़ा क्वेश्चन है सिस्टम की वर्किंग के ऊपर।
ଅଭିଯୋଗକାରୀ ନିଜେ ସ୍ୱୀକାର କରିଥିଲେ ଯେ ସେ ହରମିତ ସିଂଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ତେଣୁ ଏହା ବ୍ୟବସ୍ଥାର କାର୍ଯ୍ୟଶୈଳୀ ଉପରେ ଏକ ବଡ଼ ପ୍ରଶ୍ନ ଉଠାଉଛି ବୋଲି କହିଛନ୍ତି ହରମିତ ସିଂଙ୍କ ଓକିଲ। Bureau report, OTV.